ତାର ତ ଗୋଟେ କଥା, ସବୁବେଳେ ଯାହା କରିବୁ ସେ ମାନେ ମୁଣ୍ଡ ଟେକି ଚାଲିବୁ, କେଉଁଠି ନଇବୁନି। ସେଇଟା ମୋତେ ଭଲ ଲାଗେ ତାର କଥା। ମୂଳରୁ ବାହାଘର କତିରେ ଯେତେବେଳେ ଭାଉଜ ସହିତ ମୋର ପ୍ରଥମେ ଦେଖା, ମୁଁ ଯାଇ ପ୍ରଥମେ ବୋଉକୁ ଦେଖେଇଥିଲି, ଗୋଟେ କଥା କହିଥିଲି, ମୁଁ ବୋଉ ଆଉ ଏଭଳିଆ ଏଭଳିଆ। କହିଲା, ତୁ ରାଜି? ମୁଁ ରାଜି। ମୁଁ ଯେହେତୁ ଆମ ବ୍ରାହ୍ମଣ, ସେଠି ଅଦର କାଷ୍ଟ ଖଣ୍ଡାୟତ। ଆଉ କହିଲା ଏ କଥା, ମୁଁ ପଚାରିଲି ଆଉ ଚାକିରି କରିଛି ସିଏ? କହିଲା ସିଏ ରାଜି ତ? ମାନେ ରାଜି। ଆଉ ପଚାରିଲି ମୁଁ ଗଲା ପରେ, ମୁଁ ଭାଇ ଚାକିରିଟା ବୋଉ କରିଛି ବୋଲି ରାଜି ହେଲୁ? ଏଠି କହିଲା ସେ କେତେ ଟଙ୍କା ଦରମା ପାଇବ? ତୁ ତାଠୁ 10 ଗୁଣା 15 ଗୁଣା ଅଧିକ ପାଇବୁ, ଚାକିରି ଛାଡ଼ିଦେବୁନି, ତୁ କ'ଣ ପୋଷି ପାରିବୁନି? ଆଜି ମାସେ ହେଇଗଲା, ଏବେ ବି ନମ୍ବର ବାପା ବୋଉ ଲେଖା ଅଛି। ନମ୍ବର ଆସିଲେ ମନ ଦୁଃଖ ହୁଏ। ବାପା ହାଲୋ କୁହନ୍ତି, ଗଲା ପରେ କାଟିଦେଲା ପରେ ବହୁତ କଥା। ବୋଉ ନାହିଁ ପଚାରେ, ବୋଉ କେଉଁ କୁଆଡ଼େ ଗଲା? ନା ଯାଇଛି ଏଠି। ଆଜି ଆଉ ପଚାରି ପାରୁନି, ସେଇଟା ଦୁଃଖ। ଆଉ ବହୁତ ବଡ଼ ଦୁଃଖ ଥିଲା, ଛୁଟିଟା ମୋତେ ମିଳିଲାନି, ସେଇଟା ମୋର ବଡ଼ ଦୁଃଖ ଥିଲା। ଗୋଟେ ଦିନ କାମ ତ ହେଇଗଲା, ଛୁଟି ନାହିଁ। ମୁଁ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ, ମୋ ପାଇଁ ନୁହେଁ ସମସ୍ତ କଳାକାର ପାଇଁ ବୋଧେ, ସମସ୍ତ ବାବୁମାନଙ୍କୁ ଅନୁରୋଧ, ଆଟଲିଷ୍ଟ ସେଇଦିନଟା ଗୋଟେ ଦିନ ମାଆଙ୍କ ଇଏ ପାଇଁ, ଆଉ ତ ପୁରା ଯାଇପାରିବୁନି, ମା ବାପା ତାଙ୍କ ପାଇଁ ଗୋଟେ ଦିନ ଛୁଟି ଦିଅନ୍ତୁ। ଯାତ୍ରା ବର୍ଷ ଭଲ ଥିଲା, ଆଉ ବର୍ଷଟା ଭଲ ନଥିଲା ଆମ ପାଇଁ। ବାହାଘର ପରେ ଖୁସି ଥିଲା, ସବୁ ଥିଲା, କିନ୍ତୁ ଦୁଃଖ ଥିଲା, ମା ଚାଲିଗଲା, ବୋଉ ଚାଲିଗଲା ମୋର। କିଛି ମୁଁ ଯେମିତି ଅଛି ସେମିତି ଅଛି, ମନରେ ବହୁତ ଦୁଃଖ ଅଛି। ଆଉ ଯେହେତୁ ମା ନାହିଁ ମାନେ ସାହା ନାହିଁ, ଘର ଖାଁ ଖାଁ, ଆଉ ଭଲ ନାହିଁ ମନ।
କେମିତି ଖବର ପାଇଥିଲେ ଯେତେବେଳେ ମଞ୍ଚ
ନାଇଁ, ମଞ୍ଚ ଉପରେ ନଥିଲି, ଘରୁ ଯିବା ଆସିବା କରୁଥିଲି ବା। 2 ମାସ କଣ୍ଟିନ୍ୟୁ ଯିବା ଆସିବା କରୁଥିଲି ବୋଉ ପାଖକୁ। ମେଡ଼ିକାଲ ମାସେ, ଘରେ ମାସେ ଯିବା ଆସିବା କରୁଥିଲି। ପାଖରେ 40-45 କିଲୋମିଟର ଦୂରରେ ଥିଲା। ସକାଳୁ ଯାଇ ପହଞ୍ଚିଲି। ଗଲାବେଳକୁ କହିଲେ, ଭାଉଜ ମୋତେ କହିଲା ଯେ ବୋଉ ଟିକେ ଝାଡ଼ା ହେଇଯାଇଛନ୍ତି, ଆସ ଚେଞ୍ଜ କରିଦେବା। ମୁଁ ଗଲି, ଆଉ ବ୍ଲଡ଼ ଝାଡ଼ା, ବ୍ଲଡ଼ ଝାଡ଼ା ମାନେ ଡକ୍ଟର କହିଥିଲେ ବ୍ଲଡ଼ ଝାଡ଼ାଟା ମାନେ ଶେଷ ଇଏ। ସେତେବେଳକୁ କଥା କହୁନଥିଲା। ଆଉ ଗଲା ପରେ ଚେଞ୍ଜ କରି ଜଷ୍ଟ ମୁଁ ଏ ଘରକୁ ଯାଇଛି, ପାଣି ଦେଲା ନାନୀ, ବଡ଼ ନାନୀ, ଆଉ ପାଣି ଗଲାନି। ଆଉ ତାପରେ ଏଇଆ ଏପଟ ଘରକୁ ସେପଟ ଘରକୁ ଆଣିଲୁ। ଆଣିଲା ପରେ ପାଣି, ମୁଁ ପାଣି ଦେଲି, ମୋ ହାତ ହେଲା ସବୁ ଦେଇସାରି ମୁଁ ଦେଉନଥିଲି, ବଡ଼ ନନା ଆସିବ ବୋଲି, ବଡ଼ ଭାଇ ବେଙ୍ଗଲୋରରୁ। ମୁଁ ଅପେକ୍ଷା କଲି ସିଏ ଆସୁ ଦେବା, କିନ୍ତୁ ଲାଷ୍ଟ ଇଏ ତାର ଥିଲା, ମୁଁ ଯାଇ ଜଷ୍ଟ ଦେଲି ତ ଗଲା।
ଯେ ବିଶ୍ୱାସ ହେଇପାରୁନଥିବ ଯେତେବେଳେ
କ'ଣ କରିବା, ଆଉ ରୋଗ ଥିଲା ପୁରା 2 ବର୍ଷ ହେଲା ସେଥିରେ ଚାଲିଥିଲା, ବହୁତ କଷ୍ଟ ପାଉଥିଲା, ବହୁତ କଷ୍ଟ। କ୍ୟାନ୍ସର ପେସେଣ୍ଟ ଯିଏ ଜାଣିଛନ୍ତି ଜାଣିଥିବେ, ଏତେ କଷ୍ଟ ଯିଏ ନ ଦେଖିଛି ଜାଣିପାରିବନି, ମାନେ ବହୁତ କଷ୍ଟ। ଏମିତିକି ଛୁରୀ ଧରିଥିଲା ନିଜେ ଭୁସି ହେଇଯିବ ବୋଲି, ଏତେ କଷ୍ଟ ଆମେ ଦୁଃଖ ଦେଖିଛୁ। ତାପରେ ବହୁତ ଭଲ ଥିଲା, 5-7 ଦିନ ଆଗରୁ ବଢ଼ିଆ କଥାବାର୍ତ୍ତା କରୁଥିଲା।
ସେଦିନ କ'ଣ ଆପଣ ତାକୁ ଅଟକେଇଥିଲେ, ମାନେ ଆପଣଙ୍କ ନଜରରେ ଆସିଥିଲା?
ମୁଁ ନଥିଲି, ବାପା ଥିଲେ। ବାପା କହିଲେ, ମୁଁ ଦୂରରେ ଥିଲି, ପାଟି ବୋଧେ କେଉଁଠି ଦୂର ଜାଗାରେ ଥିଲା, ବୋଉ ଏମିତି କରୁଛି ଇଏ କରୁଛି, ଆଉ ସେଇଆ। ଆଉ
କେବେ କେବେ ଭଗବାନଙ୍କୁ ମାଗିଥିଲେ କି ନାଇଁ ମୋ ବୋଉ ଏତେ କଷ୍ଟ ପାଉଛି, ତାକୁ
କଷ୍ଟ ନ ଦିଅନ୍ତୁ, ଆଉ କିଏ ମାନେ ବୋଉ କଷ୍ଟ ନ ଦେଉ, ଭଗବାନ କାହିଁ ଏତେ କଷ୍ଟ ଦେଉଛୁ? ସମସ୍ତଙ୍କର କଷ୍ଟ ସହିହେବନି ନା ସେ କଷ୍ଟ। ମୁଁ ସାମାନ୍ୟ ଗୋଟେ ରୋଗରେ ପଡ଼ିଥିଲି, ଯେତିକି କଷ୍ଟଟା ମୁଁ ଅନୁଭବ କରୁଛି, ଆଉ ତାର ଯେଉଁ କ୍ୟାନ୍ସର ଇଏ ପୁଣି ଲଙ୍ଗସ୍ ପାଗଳା ହେଇଯିବ ଦେଖିଲେ ସେ ସ୍ଥିତି ଆମେ ଦେଖିଛୁ, କଷ୍ଟ ବର୍ଣ୍ଣନା କରିବା ଇଏ ନୁହେଁ, ଆଗକୁ ଦେଖେଇ ହେବନି, ମିଡ଼ିଆ ଆଗରେ କହି ହେବନି ଏଇଟା ଦୁଃଖଟା, ଯେହେତୁ ବାପା ଭାଙ୍ଗିଯିବେ ଦେଖୁଛନ୍ତି, ମୋବାଇଲ ଫୋବାଇଲ ଦେଖନ୍ତି, ସେଥିପାଇଁ ବହୁତ କଷ୍ଟ।
ମାଙ୍କର କୋଉ ପଦେ କଥା ଯୋଉଟା କି ମନେ ଥିବ ଶେଷ ସମୟରେ କହିଥିବେ?
ସବୁ କଥା ଗୋଟେ କଥା ଲାଷ୍ଟ ମୋତେ କହିଲା, ସବୁ କଥା କହିଯାଇଛି ମୋତେ ଭାଉଜ ରଶ୍ମିକି, ଆଉ ସବୁ କଥା, ଆଉ ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଇଏ ଭଉଣୀମାନଙ୍କ କଥା କାହା ସହିତ ଇଏ କରିବୁନି, ସମସ୍ତ କଥା ବୁଝିବୁ, ଆଉ ଘର କଥା, ବାପାଙ୍କ କଥା ବୁଝିବୁ। ଏ କଥା ମୋର ଜଣେ ମଝିଆ ନାନୀ ଅଛି ଯେ ବାହା ହେଇନି, ସେ ଆମ ଘର ସବୁ ମୁଁ ରହିବି। ମୋ ବୋଉ ପରେ ଭଗବାନ ପ୍ରତି ତାକୁ ସେଇଥିପାଇଁ ସେ ବାହା କରିନାହାନ୍ତି, ଆମ କଥା ବୁଝିବ ବୋଲି। ତା କଥା ସ୍ପେଶାଲି ବୁଝିବୁ, ତା କଥା ଇଏ କରିବୁ। ସେ କଥା ଏଇ କଥା ଭାଇ ଭାଇ ଚଳିବ ଭଲରେ, ମୋ ବଡ଼ ଭାଇ ବହୁତ ଭଲ, ଚଳିବ, ନିଜ ନିଜ ଭିତରେ ଚଳିବ। ଏଇ କଥା ବହୁତ କଥା ଅଛି ତାର। ତ ଗୋଟେ କଥା, ସବୁବେଳେ ଯାହା କରିବୁ ସେ ମାନେ ମୁଣ୍ଡ ଟେକି ଚାଲିବୁ, କେଉଁଠି ନଇବୁନି, ସେଇଟା ମୋତେ ଭଲ ଲାଗେ ତାର କଥା। ମୂଳରୁ ଯାହା କର, ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ସେ ପ୍ରଥମେ କହିଥିଲା ଯେ ଯାତ୍ରାକୁ ଯାଉଛୁ ଆଉ ଫେରିବୁନି, ମାନେ ପୁଣି ପଳେଇ ଆସିବୁ ପାରିବୁନି, ଲାଜ ମାଡ଼ିବ, ଯିବୁ ତ ପୁରା ଷଣ୍ଢ ଭଳିଆ ଯିବୁ ବା। ସେଇ କଥାଟା ଇଏ ସବୁ କଥା ତାର ଗୋଟେ ଗୋଟେ ପଏଣ୍ଟ କଥା, ସବୁ ଯେତିକି କଥା ଆଜି ପର୍ଯ୍ୟନ୍ତ କହିଛି ସବୁ ମୋର କାମରେ ଲାଗିଛି। ବାହାଘର କତିରେ ଯେତେବେଳେ ଭାଉଜ ସହିତ ମୋର ପ୍ରଥମେ ଦେଖା, ମୁଁ ଯାଇ ପ୍ରଥମେ ବୋଉକୁ ଦେଖେଇଥିଲି, ଗୋଟେ କଥା କହିଥିଲି, ମୁଁ ବୋଉ ଆଉ ଏଭଳିଆ ଏଭଳିଆ। କହିଲା, ତୁ ରାଜି? ମୁଁ ରାଜି। ମୁଁ ଯେହେତୁ ଆମ ବ୍ରାହ୍ମଣ, ସେଠି ଅଦର କାଷ୍ଟ ଖଣ୍ଡାୟତ। ଆଉ କହିଲା ଏ କଥା, ମୁଁ ପଚାରିଲି ଆଉ ଚାକିରି କରିଛି ସିଏ? କହିଲା ସିଏ ରାଜି ତ? ମାନେ ରାଜି। ଆଉ ପଚାରିଲି ମୁଁ ଗଲା ପରେ, ମୁଁ ଭାଇ ଚାକିରିଟା ବୋଉ କରିଛି ବୋଲି ରାଜି ହେଲୁ? ଏଠି କହିଲା ସେ କେତେ ଟଙ୍କା ଦରମା ପାଇବ? ତୁ ତାଠୁ 10 ଗୁଣା 15 ଗୁଣା ଅଧିକ ପାଇବୁ, ଚାକିରି ଛାଡ଼ିଦେବୁନି, ତୁ କ'ଣ ପୋଷି ପାରିବୁନି? ସେ କଥା କହିଲା ଭଲ ଚାଏ, ଯାହା ହଉ।
ଦୁଇ ଜଣଙ୍କର ତାର ଆଶା ଯେଉଁ ଥିଲା ପୁଅ ବାହାଘର ଦୁଇ ଜଣ ଦେଖିବ, ଦେଖିଲା ଭଲ ବୋଉ ସେବା। ଆମର ଇଚ୍ଛା ଥିଲା ଆଉ ସମସ୍ତେ ତ ଦିନେ ଯିବେ, 5-7 ବର୍ଷ ଟିକେ ନାତି ନାତୁଣୀ ଦେଖିଥାନ୍ତା, ଇଆ ଖୁସି ଟାଇମ୍ଟାରେ ପଳେଇଲା। ବହୁତ କଷ୍ଟ କରି ଆମ ଘରକୁ ବଞ୍ଚେଇଥିଲା। ଆଉ ଏଇଟା ଦେଖିବା ବହୁତ ଦୁଃଖ, ବହୁତ ଦୁଃଖ। ମୁଁ ପ୍ରତିଦିନ ଆଜି ମାସେ ହେଇଗଲା, ଆଜି ମାସେ ହେଇଗଲା। ଏବେ ବି ନମ୍ବର ବାପା ବୋଉ ଲେଖା ଅଛି, ନମ୍ବର ଆସିଲେ ମନ ଦୁଃଖ ହୁଏ। ବାପା ହାଲୋ କୁହନ୍ତି, ଗଲା ପରେ କାଟିଦେଲା ପରେ ବହୁତ କଥା, ବୋଉ ନାହିଁ ପଚାରେ, ବୋଉ କୋଉ କୁଆଡ଼େ ଗଲା ନା ଯାଇଛି ଏଠି, ଆଜି ଆଉ ପଚାରି ପାରୁନି, ସେଇଟା ଦୁଃଖ ଆଉ।
ଗୋଟେ ବଡ଼ କଥା ମା କହିଥିଲେ କି ପୁଅ ମୁଣ୍ଡ ଟେକି ଚାଲିବୁ, ମୁଣ୍ଡ ନୁଆଇବୁନି।
ହଁ।
କ୍ଷିତିଶଙ୍କ ମନରେ ଏମିତି କ'ଣ ଦୁଃଖ ଅଛି? କ୍ଷିତିଶ ଆଜି ଏବେ ଟିକେ ଚୁପଚାପ ରହୁଛନ୍ତି, କ୍ଷିତିଶ ଏବେ ଟିକେ ଅଧିକ କଥା କିଛି କରୁନାହାନ୍ତି।
ନାଇଁ, ମନଟା ଦୁଃଖ, ଇଏ ଗଲା ଚାଲିଗଲା ବୋଉ, ମନ ଦୁଃଖ। ନନା ବୋଉ ଚାଲିଯାଇଛନ୍ତି, ନନା ଆଉ ବଡ଼ ଭାଉଜ ଘରେ ନାହାନ୍ତି ବେଙ୍ଗଲୋରରେ। ମୁଁ ଏଠି ମୋ ପାଖ, ମୋ ଟିକେ ଦେହ ଯତ୍ନ ନେବା ପାଇଁ ଡକ୍ଟର, ମୋ ୱେଟ୍ ଟିକେ ବଢ଼ିଗଲା, 99 କିଲୋ ହେଇଯାଇଛି, ମୁଁ ଜାଣିନି, ଜଣାପଡ଼ୁନି, ଟିକେ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେଥିପାଇଁ ରଶ୍ମି ପଳେଇଯାଇଛି ମୋ ପାଖକୁ। ଭାଉଜ ଆସି ମୋତେ ଦେଖା, ବାପା ରହିଛନ୍ତି ଘରେ ଏକା, ଇଏ ସିଏ, ତଥାପି ଯିବା ଆସିବା କରୁଛି। ମନ ଦୁଃଖ, ବହୁତ କଷ୍ଟରେ କାମଟା ମାନେ କଲି, ଖୁସି ହେଲେ ବହୁତ ଲୋକ ଆସିଲେ ବୋଉର ଶ୍ରଦ୍ଧାଞ୍ଜଳି ସଭାରେ। ବହୁତ ବଡ଼ ଦୁଃଖ ଥିଲା, ଛୁଟିଟା ମୋତେ ମିଳିଲାନି, ସେଇଟା ମୋର ବଡ଼ ଦୁଃଖ ଥିଲା। ଗୋଟେ ଦିନ କାମ ତ ହେଇଗଲା, ଛୁଟି ନାହିଁ। ମୁଁ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ, ମୋ ପାଇଁ ନୁହେଁ ସମସ୍ତ କଳାକାର ପାଇଁ ବୋଧେ ସମସ୍ତ ବାବୁମାନଙ୍କୁ ଅନୁରୋଧ, ଆଟଲିଷ୍ଟ ସେଇଦିନଟା ଗୋଟେ ଦିନ ମାଆଙ୍କ ଇଏ ପାଇଁ, ଆଉ ତ ପୁରା ଯାଇପାରିବୁନି, ମା ବାପା ତାଙ୍କ ପାଇଁ ଗୋଟେ ଦିନ ଛୁଟି ଦିଅନ୍ତୁ। ଆମେ 320 ଦିନ 25 ଦିନ ଚାକିରି କରୁଛୁ, ତା ଭିତରେ 4-5 ଦିନ ଛୁଟି ଅଛି, ଡିସେମ୍ବର ଛୁଟି, ଅଟଲି 2015 ଦିନ 315 ଦିନ ଆମେ ଯାତ୍ରା କରୁଛୁ, ଗୋଟେ ଦିନ ତ ଛୁଟି ହେଇପାରିବ ଚାହିଁଲେ।
ଏତେ ଦୟାଳୁ ସେ ବାବୁ ବା ଏତେ ଦୟାଳୁ ସବୁବେଳେ କୁହନ୍ତି।
କ'ଣ ହେଲା ଦୟାଳୁ କିଏ ଜାଣିଛି, ଦୟାଳୁ ବୋଲି ମୁଁ ଜାଣିଥିଲି, ମୋତେ କୁହନ୍ତି ତ କହିଥିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୋତେ ପଛରେ ମୁଁ ଶୁଣିବାକୁ ପାଇଲି, କମିଟି ଲୋକ ମୋତେ ଆସିକି ପଚାରିଲେ, ସେଇଟା ଦୁଃଖ ଲାଗିଲା। ଆମେ କ'ଣ କାଲି ଯାତ୍ରା କରିବା? ମୁଁ କହିଲି ମୁଁ କ'ଣ ମାଲିକ, ମୋତେ ଆସି ପଚାରୁଛ କ'ଣ? ନା ତମେ ଚାହିଁଲେ ହେବ, ମୁଁ ଚାହିଁଲେ ଚାହିଁଲେ ମୋତେ ଛୁଟି ଦେଉନ, ମୁଁ ତାକୁ କହିଥିଲି। ହଁ ନା ନା ଆମେ କଳାବୋଦା।
ପାର୍ଟି କୋଉଠି ପଡ଼ିଥିଲା? ହଁ।
ସେ କମିଟି ଲୋକ ମୋତେ ଆସିକି ପଚାରୁଛନ୍ତି, ଏ ବାବୁ ଭାଇ କାଲି କ'ଣ ଯାତ୍ରା କରିବା? ମୁଁ କେମିତି କହିବି କ'ଣ ଯାତ୍ରା କରିବା? ମାଲିକ ଆପଣ ପଇସା ଦେଇକି ଆଣିଛନ୍ତି, ଯାତ୍ରା କରିବେ, ଆପଣ କଲେ କରିବେ, ନ କଲେ ଆପଣ ଯଦି 3 ରାତି କରିବେ 5 ରାତି ବଢ଼େଇବେ ଆମେ କରିବୁ। ମୋତେ ଆସି ପଚାରିଲେ, ମୁଁ କହିଲି ମୁଁ କ'ଣ କରିବି? ନା ଆପଣ ଆଉ କ'ଣ? ମୁଁ କହିଲି ମୁଁ କିଛି କହିବିନି, କାଲି ତୁମେ ଯାହା କରିବ ମୁଁ ଆସି ଯାତ୍ରା କରିବି। ମୋ ପଇସା ଏଗ୍ରିମେଣ୍ଟ କରୁଛୁ ନା, 2 ବର୍ଷ ମୁଁ ଏଗ୍ରିମେଣ୍ଟ କରିଛି, ପଇସା ନେଇଛି, ଅଳ୍ପ ତ ବାଉନା କରିବା ପାଇଁ।
ସବୁ କଥା ହେଲା ପରେ ବାବୁଙ୍କ ସହିତ ଆଲୋଚନା କିଛି ହେଲା?
କିଛି ଆଲୋଚନା ନାହିଁ, କିଛି ଆଲୋଚନା ନାହିଁ।
ମାସେ ହେଇଗଲାଣି।
ଆଲୋଚନା କ'ଣ, ଆଉ କ'ଣ କାମ ଫେରି ଆସିବ ନା ଆଲୋଚନା କ'ଣ କରି ଆସିବ? କିଛି ଦରକାର ନାହିଁ, ଆଉ ଗଲା ଗଲା। ମୋ ବୋଉ କାମ କରିଲା, ବୋଉ କାମ ଭଲ ହେଲା। ମୋ ବାହାଘର ଯେମିତି ଟପ୍ରେ ହେଇଥିଲା, ମୋ ବୋଉ କାମ ସେମିତି ଟପ୍ରେ ହେଲା, ଏଥିରେ କ'ଣ ଅଛି? ମୋ ବୋଉର ଆଶୀର୍ବାଦ ଅଛି, ବାପାଙ୍କର ନାଇଁ ଆସିନଥିଲେ, ଆସିନଥିଲେ।
ବାବୁ ଯାଇଥିଲେ? ଛୁଟି ଦେଇନଥିଲେ ବୋଲି ଆସିନଥିଲେ।
ନା ନା ସେ କଥା ନୁହେଁ, ତାଙ୍କର କ'ଣ ଅଣସୁବିଧା ହେଇଥିଲା ନା କ'ଣ, ଆସିନଥିଲେ, ଆସିନଥିଲେ।
କିନ୍ତୁ ମନରେ ଟିକେ ଦୁଃଖ ରହିଗଲା।
ଦୁଃଖ ରହିଗଲା। ସିଏ ବି ଚାହିଁଥିଲେ ମ୍ୟାନେଜମେଣ୍ଟ ବି କେହି ଯାଇପାରିନାହାନ୍ତି, ସିଏ ବି ଗଲେନି କେହି, ଏଟା ଦୁଃଖ। ହଁ କ'ଣ ନା କ୍ଷିତିଶ କାମ ନା, ଆଉ କ'ଣ କାମ ହେଇଥାନ୍ତା, ମୁଁ ଏତେ ବଡ଼ ହେଇନି।
ପାର୍ଟିରୁ କେହି ଗଲେନି। କ୍ଷିତିଶଙ୍କ କାମ ହେଇଥିଲେ ଯାଇଥାନ୍ତେ।
ମୁଁ ତା କଥା କହିପାରିବିନି, ସେ କହିପାରିବିନି, ମୁଁ ଆଉ କାହା କଥା କହିବି? ମୋ କଥା ମୋ ବାହାରକୁ ଯାଇଥିଲେ ବାବୁ, ବାବୁ ଯାଇଥିଲେ ଅଣସୁବିଧା, କିନ୍ତୁ ଆମ ମ୍ୟାନେଜର ମ୍ୟାନେଜମେଣ୍ଟ ତରଫରୁ ତ ଜଣେ 3 4 ଜଣ 5 ଜଣ ମ୍ୟାନେଜର ବୁଲୁଛନ୍ତି, ଜଣକ ଯାଇପାରୁନାହାନ୍ତି, ସେଇଟା ମୋ ଦୁଃଖ ଲାଗିଲା। ଆମ ଗାଁରେ ପଚାରୁଥାନ୍ତେ ନା କାହିଁ ବାବୁ ଆଇଲେନି, ବାବୁଙ୍କର ଅଣସୁବିଧା ଅଛି ଗଲେନି। ଆମ ଇଏ ତରଫରୁ ତ କିଏ ଜଣେ ଯାଇପାରିଥାନ୍ତେ ମ୍ୟାନେଜରମେଣ୍ଟ ତରଫରୁ, ନା ଆସିନଥାନ୍ତେ, କେହି ଆଇଲେନି। କିନ୍ତୁ ମୁଁ ଆମ ଯାତ୍ରା ପାର୍ଟି ସାରା ପାଇଁ ଖାଇବା ପିଇବା ସବୁ ଆଣି ଦେଇଥିଲି ସବୁ। ସେଇଦିନ 11 ଦିନ ସ୍ପେଶାଲ୍ ହେଇଥିଲା ତାଙ୍କ ପାଇଁ, 200 ଲୋକ ପାଇଁ ଏକ୍ସଟ୍ରା ମୁଁ ଖାଇବା କରିଥିଲି, ରସଗୋଲା ଫସଗୋଲା ଯାହା କରିଥିଲି ସବୁ ଆଣି ଦେଇଥିଲି। ବାବୁଙ୍କର ଅଣସୁବିଧା ଥିଲା, ସେ ଆସିଲେନି, ଏଇଆ ଆଉ।
କିନ୍ତୁ ଗୋଟେ ବଡ଼ ମନରେ କ୍ଷୋଭ ରହିଗଲା କ୍ଷିତିଶ, ସେଇଥିପାଇଁ କ୍ଷିତିଶ ବୋଧହୁଏ ଚୁପ୍ ଅଛନ୍ତି ବର୍ତ୍ତମାନ।
କିଛି ଚୁପ୍ ନାହିଁ, ମୁଁ ସବୁବେଳେ ଖୋଲା ଖୋଲା, ମୁଁ ଯାହା ପଏଣ୍ଟ ଟୁ ପଏଣ୍ଟ। ଆମେ କ'ଣ ଚୋରି କରି ପଇସା ନେଉଛୁ? କାମ କରୁଛୁ ପଇସା ନେଉଛୁ, ମୁଁ ଡରିବାର କ'ଣ ଅଛି? ଯଦି କିଛି ଭୁଲ ଥାଏ ନୋଚା ଭଳିଆ ହେବ, କିଛି କ'ଣ ନୋଚା ହେବ, କିଛି କରିବାର ନାହିଁ। ମୁଁ ଡ୍ୟୁଟି 2 ବର୍ଷ ଏଗ୍ରିମେଣ୍ଟ କରିଛି, କାମ କରିବାର ଅଛି, 2 ବର୍ଷ କାମ କରି ବାସ୍, ଯେଉଁଠି କାମ କରି ଯେଉଁଠି ଭଲ ଲାଗିବ ସେଇଠି ରହିବା, ନହେଲେ ନାହିଁ, ସେଗୁଡ଼ା କିଛି ନାହିଁ। ଏ କଣ୍ଟ୍ରୋଭର୍ସି କରିଦେଲେ କିଛି ଛାଡ଼ିଦେବ ଯାତ୍ରା। ମୁଁ ଆଗରେ ଥିଲି, କହିଥିଲି ଭୟ ଯେଉଁ ମୁଡ଼ରେ ଅଛି, ମୋତେ ଆସି ପଚାରୁଛନ୍ତି ଭାଇ କ'ଣ ଡିସିସନ୍ ନେବ ସେଇ ସମୟର। ଆଉ ମୁଁ ଯେଉଁ ମୁଡ଼୍, ମୋ ମା କାମ ମୁଁ ଏକା ଯାଇ ସବୁ କରୁଛି, ମାନେ ମୋ ନନା କିଛି ଜାଣିନି।
କ'ଣ କହିଲେ ସେଠୁ ଆପଣ?
ହଁ ଦେଖିବା ଗୋଟେ କ'ଣ କରିଦେବା, ଆଉ ଚେଞ୍ଜ କରିଦେବା, ଗୋଟେ ଡିସିସନ୍ କ'ଣ ଭୁଲ ହେଇଯିବା ଚେଞ୍ଜ ନା ନା କଥା ହେଇନାହାନ୍ତି, ଶୁଣିଲି ଭାଇଟି ମନେ ହେଲା କହିଲି।
ତାପରେ ବାବୁ କଥା ହେଲେ ଆପଣଙ୍କ ସହ?
ତାପରେ ଫେସବୁକ୍ରେ ପୋଷ୍ଟ କରିଦେଇଥିଲି, ମୁଁ କରିନଥିଲି, ଭାଉଜ କରିଥିଲା, ତା କଷ୍ଟ ହେଲା କଲା ଯେ ଏମିତି ଏମିତି କଷ୍ଟ ଆଟଲିଷ୍ଟ ଦେବା କଥା ସମସ୍ତଙ୍କ ପାଇଁ। ମାନେ ସମସ୍ତ କଳାକାର ସମସ୍ତ ବାବୁମାନଙ୍କୁ ଅନୁରୋଧ ଯେ କଳାକାରଙ୍କୁ ଦୁଃଖ। ମୁଁ ଶୁଣିଥିଲି ନା ଛୁଟି ଦେଇଛନ୍ତି ବୋଲି, ରଙ୍ଗମହଲରେ ସତ୍ୟବାବୁ ଛୁଟି ଦେଇଥିଲେ ସୁଭାଷ ଭାଇଙ୍କି, ସେ ମେନ୍ ହିରୋ, 3 ଦିନ ନାଟକ ହେଇଥିଲା, ଅନ୍ୟ ଲୋକ କଲେ ନା ନାହିଁ?
କ୍ଷିତିଶ ପଳେଇଥିଲେ ଯାତ୍ରା ହେଇନଥିଲା? ପିୟୁଷ ତ୍ରିପାଠୀ ଅଛି।
ଯାତ୍ରା ମଝିରୁ ସାଇଙ୍କ ଦେହ ଖରାପ ହେଲା, ସାଇ ମଧ୍ୟ ପଳେଇଥିଲେ।
ପଳେଇଲେ, ଯାତ୍ରା ତୋଫାନ ଉଡ଼େଇଦେଲା, କଲା ନା ନାହିଁ? ତୁଳସୀ ପୁଣି ଖଣ୍ଡଗିରି କଲା ନା ନାହିଁ?
ଖଣ୍ଡଗିରି ଭଳିଆ ଜାଗାରେ।
ହେଲା ନା ନାହିଁ? ବହୁତ ଅଛି ନଜିର, ବହୁତ ଅଛି। ଏଇ ଦେଖିଲି ଶିବାନୀରେ ଗୌରାଙ୍ଗ ନନା ତାଙ୍କ ପୁଅ ବାହାର କଲେ, ତାଙ୍କ ପୁଅ ବାହାର କଲେ, ଛୁଟି ନେଇଗଲେ 2 ଦିନ, ବାହାଘର ଦିନ, ରିସେପସନ୍ ଦିନ ତାଙ୍କର ଦୁଇଟା ପିଲା କଲେ। କେମିତି କଲେ? ସବୁ ହେଇପାରୁଥିଲା, ଆମ ହାତରେ ସବୁ ଥିଲା।
ବୋଧେ କ୍ଷିତୀଶଙ୍କ ସବଷ୍ଟିଚ୍ୟୁଟ୍ ଏପର୍ଯ୍ୟନ୍ତ ତିଆରି ହେଇପାରୁନି।
ମିଛ କଥା ମ ସବୁ, ମୁଁ କ'ଣ ଏମିତି କରିଦେଉଛି ସବଷ୍ଟିଟ୍ୟୁଟ୍? ମୁଁ ପଳେଇଲି ଯାତ୍ରା। ଆଜି ଯଦି ଗୋଟେ କଳାକାରର ଦେହ ଖରାପ ହେଉଛି, ଘରକୁ ପଳଉଛି, ତା ପରଦିନ ଗୋଟେ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। 2 ଦିନ ରେଡ଼ି କରାହେଇଛି ନା, ଆସିକି ଗୋଟେ ରୋଲ୍ କରିଦେବ। ମୁଁ ପଳେଇଲି ସୂର୍ଯ୍ୟ ମନ୍ଦିରରୁ, ଅରୁଣା ଆସି ପାଠ କଲା ନା ନାହିଁ? କଲା କି ନାହିଁ? ଖାଇପାରିବନି କାହିଁକି? ଇଚ୍ଛା ଶକ୍ତି ଥିଲେ ସବୁ ହେଇପାରିବ। ଯଦି ସବଷ୍ଟିଟ୍ୟୁଟ୍ ନାହିଁ କାହିଁ କ'ଣ ଏଠି ମୁଁ ଆରେ ଏଠି ହେଲାନି ହେଲାନି।
ଆପଣ ଦେଖୁଛନ୍ତି ସିନା, ମାଲିକ ଦେଖୁନଥିବେ।
ମାଲୁ
କି ନାଇଁ ଆଗ ମାନେ କ୍ୟାରେକ୍ଟର ଆଉ
ମୁଁ କାଳେ କାନ୍ଦିକି କହିଥାନ୍ତି, ମୁଁ ଶୁଣିନି, କାନ୍ଦିଥାନ୍ତି, 3 ଦିନ ଏଠି ପଡ଼ିଥାନ୍ତି, ମୋତେ ଛୁଟି ଦିଅ ଏମିତି କହିଥିଲେ କାଳେ ହେଇଥାନ୍ତା। କେମିତି କହିଥାନ୍ତି? ମୁଁ କହିନଥିଲି ଛୁଟି କଥା। ମୋତେ ଏଇଠି ଆମ କଳାକାରମାନେ କହିଲେ, ତୋ ପାଇଁ ଜଣେ ପାର୍ଟ କରିବ, ତୁ କହ। ମୁଁ କହିନଥିଲି, ଆମ ବବୁଲକୁ ଦୋଷ ଦେବି। ମୋତେ କହିଲା ଟିକେ କହ, ଫୋନ୍ କରି। ମୁଁ ବାବୁଙ୍କୁ କହିଲି, ବାବୁ କାଲି ଛୁଟି। ହଁ, ତମେ ବୁଝିବା, ଛୁଟି କଥା କହିବା, ହେଇଯିବ। ମୁଁ କହିବେ କାହା ମୁଁ କହିନଥିଲି। ମୁଁ ଜାଣିଛି ମିଳିବନି, ମୁଁ ଜାଣିଥିଲି ଛୁଟି ମିଳିବ ନା। ମୋତେ ବାଧ୍ୟ କଲେ, ତୁ ଟିକେ କହିଦେ। ମୁଁ କହିଦେଲି, ମନ ଖୁସି ହେଲା, ଘରେ କହିଦେଲି ଛୁଟି ମିଳିବ। ଆୟୋଜନଟା ବଡ଼ ନା, ତମେ ଜାଣିଛ ମୋ ବାହାଘର କେଡ଼େ ବଡ଼ ଆୟୋଜନ, ମା କାଣ୍ଡ ସେଭଳିଆ ଆୟୋଜନ। ମୁଁ ସବୁ କଥା ବୁଝୁଥିଲି। ମୋର କହିବାର ନାହିଁ, ମୋର କିଛି କହିବାର ନାହିଁ। ମୋ ଦେହ ଖରାପ ଥିଲା ସୂର୍ଯ୍ୟ ମନ୍ଦିରରେ, ମୁଁ ସାଲାଇନ୍ ଲାଗି ଯାତ୍ରା କରିଥିଲି। ଯେତେବେଳେ ଅତିଶୟ ପଡ଼ିଗଲି ପୁରା, ମାନେ ଷ୍ଟେ ବେଡ଼୍ରେ ପଡ଼ିଲି, ସେତେବେଳେ ଛାଡ଼ିଦେଲି। ମୁଁ ଭାରି ଜିଦିଆ, ମୁଁ ଏଇଠି ମାଇଣ୍ଡ ମୋ ଯାହା ମାନେ କହିଦେବି ସେଇଆ କରିବି। ଏଇଟା ମୋ ଜିଦି ମୁଣ୍ଡରେ ପଶିଛି, ମାନେ ଅଲବତ ଏଇଭଳିଆ ହବ ହବ, ଏଭଳିଆ ଏଭଳିଆ।
ଏବେ କ'ଣ ମାନେ ଏବେ ବର୍ତ୍ତମାନ କେମିତି ଚାଲିଛି?
କିଛି ନାହିଁ, ବଢ଼ିଆ ଚାଲିଛି, ବିନ୍ଦାସ। ଦେଖୁଛନ୍ତି ଯାତ୍ରା ହେଉଛି, ଆହୁରି ବର୍ଷ ଅଛି। ଏଇ ବର୍ଷ ଗଲା, ଆଉ ଗୋଟେ ବର୍ଷ ଅଛି, ଯାତ୍ରା ହେବ। ଏଇଠି ସିଂହବାହିନୀ 2 ବର୍ଷ ଏଗ୍ରିମେଣ୍ଟ କରିଛି, ଆଉ ଏଗ୍ରିମେଣ୍ଟ ଖିଲାପ କରାଯିବନି। ମୁଁ ଏଗ୍ରିମେଣ୍ଟ କରିଛି 2026-27 ଏଗ୍ରିମେଣ୍ଟ କରି 2 ବର୍ଷର ବାବାଙ୍କ ପାଖରୁ ପଇସା ନେଇଛି, ସବୁ ପଇସା ନେଇଯାଇଛି, ଆଉ କାମ କରିବି।
26-27 ବର୍ଷ ପାଇଁ?
ହଁ, ପଇସା ନେଇଯାଇଛି, 2 ବର୍ଷର ପଇସା ନେଇଯାଇଛି ନା, ପଇସାଟା ନେଇଯାଇଛି ନା, ନାଇଁ ନାଇଁ, ପଇସାଟା ଦିଆହେଇଛି ନା, ନେବାକୁ ପଡ଼ିବ। ସେଠି ଯିଏ ଯାହା ହେଉଛି ହଉ, ଆଉ ଜୀବନରେ କୋଉଠି ମୁଁ ଛୁଟି ମାଗିବିନି। ମୋର ଜୀବନ ବଡ଼ କାମ ସବୁଠୁ ଥିଲା, ଛୁଟି ପଳେଇଲା, ବୁଝିଲେ କି? ଆଉ କ'ଣ ଛୁଟି ଦରକାର?
ଏବେ କ୍ଷିତୀଶ ଛୁଟି ନେଉନାହାନ୍ତି?
କିଛି ଦରକାର ନାହିଁ। ବେଡ଼୍ରେ ପଡ଼ିଥିଲେ ରୋଲ୍ କରିବି ଆସି, କିଛି ଦରକାର ନାହିଁ। ହଁ, କିଛି ଦରକାର ନାହିଁ, ହଉ ଦରକାର ନାହିଁ, ଛୁଟି ଫୁଟି କିଛି ଦରକାର ନାହିଁ। ବାସ୍ କାମ କରିବାର ଅଛି, ଏଗ୍ରିମେଣ୍ଟ କରୁଛୁ, ଯାତ୍ରା କରିବୁ ବାସ୍। କିନ୍ତୁ ହେଇପାରିବ, ମୁଁ ଶୁଣିଛି ଆଗରୁ ହେଇପାରିବ, ଏଇଟା କରିବା ଦରକାର। ଅନୁରୋଧ ବାବୁମାନଙ୍କୁ, ଆଟଲିଷ୍ଟ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସେ ଜନ୍ମ ଦେଇଛନ୍ତି ବୋଲି ଆମେ ଆସିକି ଏତେ କରୁଛୁ। ଗୋଟେ କଳାକାର ପାଇଁ କ'ଣ ଆମ ପାଇଁ କିଛି ଗୋଟେ କ'ଣ ହେଇପାରିବନି? ସମସ୍ତଙ୍କ ପାଇଁ ହେଇପାରିବ, ନିଶ୍ଚୟ ହେଇପାରିବ।
ଯେ ଆପଣ
ଯଦି ଗୋଟେ ଦଳର ମେନ୍ ସିଙ୍ଗର ପଳୁଛି, ସାଇଡ଼୍ ସିଙ୍ଗର ରହି କରିପାରୁଛି। ଗୋଟେ ଦଳର ମେନ୍ ସିଙ୍ଗର ଆମ କୃଷ୍ଣା ଭାଇ ଯାଉଛନ୍ତି, କୃଷ୍ଣା ଭାଇ ଭୋଟ ଦିତେ ଗଲେ 2 ଦିନ, ତାଙ୍କ ପାଇଁ ପୁଣି ନାଟକ ହେଲା ନା ନାହିଁ?
ଅନ୍ୟ ଲୋକ ଗୀତ।
ହଁ, ଗଲେ କୃଷ୍ଣା ଭାଇ, ଏମିତି ଦେଖୁଛି ପ୍ରତି ମାସରେ ତାଙ୍କର ଘର ପ୍ରତିଷ୍ଠା ହେଲା, ଯାଇଥିଲେ, କଲେ ନା ନାହିଁ? ମୁଁ ଯାଇପାରିନି, ହେଇଥାନ୍ତା, ଅଲଗା ନାଟକ ଥିଲା, ହେଇପାରିଥାନ୍ତା। କମିଟିମାନଙ୍କ କମିଟି ଆଉ ଏଥିରେ ସାମଞ୍ଜସ୍ୟ ହେଇଥିଲେ ହେଇଥାନ୍ତା। କମିଟି ଆଉ ଆମ ଇଏ ଭିତରେ ହେଇଥିଲେ ହେଇଥାନ୍ତା। ଛାଡ଼, ସେ ଗଲାଣି, ସେ ମାଇଣ୍ଡରୁ ୱାଶ୍ କରିଦିଆଲାଣି। ଏଥର ଫ୍ରିଡ଼ମ୍ କାମ କରିବାର ଅଛି, ବାସ୍ ସଇଲା। ମା ଚାଲିଯିବା ଆଗରୁ, ମୁଁ 4 ବର୍ଷ ଆଗରୁ ଆମର ସହିତ ମୋର ତା ଦେଖା। ବହୁତ ଦେହ ଖରାପଠୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ଅଛି, ସପୋର୍ଟ ଅଛି। ମେଡ଼ିକାଲଠୁ ଆରମ୍ଭ କରି ମୁଁ ଯଦି ଠିଆ ହେଇଥାଏ, ବାପାଙ୍କ ତ ଆଶୀର୍ବାଦ ଅଛି, କିନ୍ତୁ ମୋ ବାପା ବୋଉରେ ଜାଣିନଥିଲେ ମୁଁ 2 ମାସ ପରେ ମୋର କ'ଣ ରୋଗ ହେଇଛି, ମୁଁ ମେଡ଼ିକାଲ ଅଛି। ବହୁତ ସପୋର୍ଟ। ବେସିକାଲି ସିଏ ମୋ ବୋଉ ଗଲା ପରେ ମୋ ମମି, ମାନେ ଭାଉଜର ମା, ସେ ଭଗବାନ ମୋତେ ଦେଇଛନ୍ତି। ଆପଣ ଜାଣିଛନ୍ତି ତ, ଆଉ ଦେଖିଥିବେ, ସେ ପୁରା ବିନ୍ଦାସ ଲୋକ, ବହୁତ ଭଲ। ଭଗବାନ ସେଇଥିପାଇଁ ପୁରା ତାକୁ ଦେଇ ତା ଭଲ ପାଇବା, ତାଙ୍କ ଆଶୀର୍ବାଦ, ସପୋର୍ଟ ମିଳିଥିଲା କଲି। ଭାଉଜ ତ ବହୁତ ସପୋର୍ଟେଡ଼। ଏବେ ଦେହ ଖରାପ ହେଲା, ପଳେଇ ଯାଇଛି। ତା ନାଇଟ୍ ଡ୍ୟୁଟି ସତ୍ତ୍ୱେ ମୋତେ ଖାଇବା, ଆକୁ ଖାଇବନି ତାକୁ ଖାଇବନି କରିଛି, ଅଛି। ଆଉ କିଛି ନାହିଁ। ଆମେ ହେଲେ ବୋଉ ଚାଲିଗଲା, କିନ୍ତୁ ସବୁବେଳେ ମୋ ପାଖେ ପାଖେ ଅଛି।
ଆଚ୍ଛା, ଶାଶୁ ମା କେତେବେଳେ ଆସି ଯାତ୍ରା
ଆଉ ସବୁବେଳେ ଯାତ୍ରାରୁ ସବୁବେଳେ ଯାତ୍ରା ପ୍ରେମୀ ପୁରା। ଏବେ ପଡ଼ିଥିଲା ପାଖରେ, ସବୁ ରାତି ଦେଖିଛି।